ଜୁନ୍ 1ରୁ ବଡ଼ ପରିବର୍ତ୍ତନ, ଗ୍ରାହକଙ୍କ ଉପରେ ପଡ଼ିବ ପ୍ରଭାବ। ଆସନ୍ତା ଜୁନ୍ ମାସରୁ ଆପଣଙ୍କ ଜୀବନଶୈଳୀ ସହିତ ଜଡ଼ିତ ଅନେକ କ୍ଷେତ୍ରରେ କେତେକ ପରିବର୍ତ୍ତନ ହେବାକୁ ଯାଉଛି, ଆଉ ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଜୁନ୍ ମାସରେ ଇନକମ୍ ଟ୍ୟାକ୍ସ ଠାରୁ ଆରମ୍ଭ କରି ବ୍ୟାଙ୍କିଂ ଏବଂ ନିବେଶ ସମ୍ପର୍କିତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁଥିରେ କ'ଣ ପରିବର୍ତ୍ତନ ହେବ। ବଦଳିପାରେ ଏଲ୍ପିଜି ସିଲିଣ୍ଡରର ଦର। ଜୁନ୍ 1 ତାରିଖରୁ ବଦଳିପାରେ ଏଲ୍ପିଜି ସିଲିଣ୍ଡରର ଦର। ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡରର ଦାମ 1000 ଟଙ୍କାରୁ କିଛି କମ୍ ରହିଛି। ତେବେ କମ୍ପାନୀ ପ୍ରତି ମାସ ଆରମ୍ଭରୁ ନୂଆ ଦର ଜାରି କରିଥାଏ। ତେଣୁ ପହିଲାରୁ ଦର କମିବା କିମ୍ବା ବଢ଼ିବା ନେଇ ନୂଆ ଦର ଧାର୍ଯ୍ୟ କରିବ କମ୍ପାନୀ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର ନୂଆ ୱେବସାଇଟ୍। ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେଉଥିଲେ ଆପଣଙ୍କ ପାଇଁ ବଡ଼ ଖବର। ଜୁନ୍ 7 ତାରିଖରୁ ଆଇଟିଆର୍ର ନୂଆ ୱେବସାଇଟ୍ ଲଞ୍ଚ ହେବ। ତେବେ ଜୁନ୍ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନର ୱେବସାଇଟ୍ର ବ୍ୟବହାର କରିପାରିବେ ନାହିଁ। ବଦଳିଯିବ ଆଇଏଫ୍ଏସ୍ସି କୋଡ୍। କାନାଡ଼ା ବ୍ୟାଙ୍କ ସହିତ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ପରେ ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକଙ୍କୁ ଜୁନ୍ 30 ତାରିଖ ଭିତରେ ଆଇଏଫ୍ଏସ୍ସି କୋଡ୍ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କାରଣ ଜୁଲାଇ 1 ତାରିଖରୁ ପୁରୁଣା ଆଇଏଫ୍ଏସ୍ସି କୋଡ୍ ଅମାନ୍ୟ ହୋଇଯିବ। ତେଣୁ ଆପଣ ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକ ହୋଇଥିଲେ ଜୁନ୍ ମାସ ଭିତରେ ଆପଣଙ୍କ ଆଇଏଫ୍ଏସ୍ସି କୋଡ୍ ଅପଡେଟ୍ କରାଇ ନିଅନ୍ତୁ। ବଦଳିଯିବ ଚେକ୍ ମାଧ୍ୟମରେ ପେମେଣ୍ଟ କରିବାର ତରିକା। ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ପାଇଁ ଜୁନ୍ 1 ତାରିଖରୁ ବଦଳିଯିବ ଚେକ୍ ମାଧ୍ୟମରେ ପେମେଣ୍ଟ କରିବାର ତରିକା। ଗ୍ରାହକଙ୍କ ପାଇଁ ବ୍ୟାଙ୍କ ଏବେ ପଜିଟିଭ୍ ପେ କନଫର୍ମେସନ୍ ଅନିବାର୍ଯ୍ୟ କରିଛି। ବିଭିନ୍ନ ଠକେଇ ରୋକିବା ପାଇଁ ନୂଆ ପେମେଣ୍ଟ ସିଷ୍ଟମ ଆଣିବାକୁ ଯାଉଛି ବ୍ୟାଙ୍କ, ଯେଉଁଥିରେ ଭଲ ଭାବେ ତଥ୍ୟ ଯାଞ୍ଚ କରାଯିବା ପରେ ହିଁ ଟଙ୍କା କାରବାର କରାଯାଇପାରିବ। ଗୁଗୁଲ ଷ୍ଟୋରେଜ ପଲିସିରେ ପରିବର୍ତ୍ତନ। ଜୁନ୍ 1 ତାରିଖରୁ ଗୁଗୁଲ ଷ୍ଟୋରେଜ ପଲିସିରେ ପରିବର୍ତ୍ତନ ଲାଗୁ କରାଯିବ। ଏହାପରେ ଆପଣ ଗୁଗୁଲ ଫଟୋଜରେ ଅନଲିମିଟେଡ୍ ଫଟୋ ଅପଲୋଡ୍ କରିପାରିବେ ନାହିଁ। ଗୁଗୁଲ ଅନୁଯାୟୀ ପ୍ରତି ଜିମେଲ୍ ୟୁଜରଙ୍କୁ 15 ଜିବିର ସ୍ପେସ୍ ମିଳିବ। ତେବେ ଯଦି 15 ଜିବିରୁ ଅଧିକ ସ୍ପେସ୍ ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ ଟଙ୍କା ଦେବାକୁ ହେବ। Bureau report, Kanak news.